ବିଜେପି ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ 7 ବର୍ଷ ପୂର୍ତ୍ତିରେ ସେବା ସପ୍ତାହ ଅବସରରେ ସେବା ହିଁ ସଂଗଠନ ନାମରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତ ଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଜିଲ୍ଲାର କଣ୍ଟାବାଞ୍ଜି, ପାଟନାଗଡ଼, ଟିଟଲାଗଡ଼ ଓ ଲୋଇସିଂହାର କୁଶମେଲଠାରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଶିବିରରୁ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଧାର୍ଯ୍ୟ କରାଯାଇଛି ବୋଲି ଜିଲ୍ଲା ବିଜେପି ରକ୍ତଦାନ ଶିବିରର ଜିଲ୍ଲା ସଂଯୋଜକ ଅମିତ କୁମାର ସିହ୍ନା ସୂଚନା ଦେଇଛନ୍ତି।
ମୋର ନାଁ ଅମିତ କୁମାର ସିଂ ନିନା। ଆଜିକା ଯେନେ ସେବା ସପ୍ତାହ ଚାଲିଛି ନରେନ୍ଦ୍ର ମୋଦିଙ୍କର 7 ବର୍ଷ ପୂର୍ତ୍ତିରେ, ବଲାଙ୍ଗୀର ଜିଲ୍ଲାର ବ୍ଲଡ଼ ଡୋନେସନ୍ ଆମର ଗୋଟେ ଅଙ୍ଗ ଏ, ସେବାର ଅଙ୍ଗ ଏ, ଆଉ ସେଥିର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମୁଇଁ ଅଛି।
ଆଜି ଯେନ୍ ମାନେ ରକ୍ତଦାନ ଶିବିର ମାନେ ଆୟୋଜିତ ହେଉଛି, କେନ୍ କେନ୍ ଜାଗାରେ ଆୟୋଜିତ ହେଉଛି ଆଉ କେତେ ୟୁନିଟ୍ ଆପଣମାନେ ସବୁ ବିଜେପି ତରଫରୁ ରକ୍ତଦାନ କରୁଛନ୍ତି?
ଆଜିକା ଆମର ପାଞ୍ଚଟା ଜାଗାରେ ବ୍ଲଡ଼ ଡୋନେସନ୍ ଚାଲିଛେ, ଯେନ୍ଟାକି କଣ୍ଟାବାଞ୍ଜିରେ, ଟିଟଲାଗଡ଼ରେ, ଲୋଇସିଙ୍ଗାର କୁସୁମେଲରେ, ବଲାଙ୍ଗୀରରେ ଏବଂ ପାଟନାଗଡ଼ରେ। ଏବଂ ସବୁ ଜାଗାରେ ଏଛେନକା 15ରୁ 20 ୟୁନିଟ୍ ପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ ଦିଆ ସରିଛି।
କେତେ ଲେଖେନ୍ ଟାର୍ଗେଟ୍ ରଖୁଛନ୍?
ଆମେ ନିଶ୍ଚିତ ଭାବରେ 50 50 ଟାର୍ଗେଟ୍ ସବୁ ୟୁନିଟ୍ରେ ରଖାହେଇଛେ। ଏନ୍ତା ହିସାବ କଲେ ଆମର 250 ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା କରାହେଇଛି।
ତ କିଏ କିଏ ଏଥିରେ ଆସିକି ରକ୍ତଦାନ କରୁଛନ୍ତି?
କରୋନା ମହାମାରୀ ଅଛି ଏବଂ ଭାରତୀୟ ଜନତା ପାର୍ଟି ଯେନ୍ କାମ ହାତକେ ନେଇଛି, ଆଜି ନରେନ୍ଦ୍ର ମୋଦି 7 ବର୍ଷ ପୂର୍ତ୍ତିରେ ଭାରତବର୍ଷରେ ଗୋଟେ ଉତ୍ସବ ମନାବାର ସମୟାଥି ଇ କରୋନା ମହାମାରୀକେ ନେଇକିରି ଆଜି ଆମେ ସେବା ହିଁ ସଂଗଠନ ନାଁରେ ସବୁ ଜାଗାରେ ସେବାର ମାଧ୍ୟମରେ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହିତ ଲୋକଙ୍କ ଆହ୍ୱାନ କରାହେଇଛେ ଏବଂ ଜନସାଧାରଣ ସ୍ୱଇଚ୍ଛାରେ ଆସିକିରି ବ୍ଲଡ଼ ଡୋନେସନ୍ କରୁଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।